ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ପାଇଁ ୫ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ୪ ଏବଂ ୫ ତାରିଖରେ କାଳବୈଶାଖୀ ପ୍ରଭାବ ପୁଣି ବଢ଼ିପାରେ। ଏବେ ଦିନର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ୪୨ ଡିଗ୍ରୀ କିମ୍ବା ଏହାଠୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି। ଗତକାଲି 43.4 ଡିଗ୍ରୀ ସହିତ ସମ୍ବଲପୁର ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଥିସହିତ ୧୭ଟି ସହରରେ ୪୦ ଡିଗ୍ରୀ ଉପରେ ଥିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ 39 ଡିଗ୍ରୀ ପାର କରିଥିଲା।
2nd June and 3rd June coastal Orissa का डिस्ट्रिक्ट्स एडजॉइनिंग इंटीरियर का एक दो डिस्ट्रिक्ट्स में एक दो जगह में ही बारिश का पॉसिबिलिटी है। सेकेंड एंड थर्ड में कंपेरेटिवली थंडरस्टॉर्म एक्टिविटी कम एरिया में, इंटेंसिटी भी कम होने का चांसेस है। फिर fourth and fifth slightly thunderstorm activity increase करने का चांसेस है। इसमें एरिया वाइज, इंटेंसिटी वाइज भी स्लाइटली इंक्रीज करेगा। और अभी मैक्सिमम टेम्परेचर जो है, डे टेम्परेचर और मैक्सिमम टेम्परेचर में सिग्निफिकेंट चेंजेस का चांसेस नहीं है। इंटीरियर उड़ीसा का डिस्ट्रिक्ट्स में एक दो जगह में 42 and above maximum temperature होने का चांसेस है।